ଜୟ ଜଗନ୍ନାଥ, ଆପଣ ସମସ୍ତଙ୍କୁ ସ୍ୱାଗତମ। ବର୍ତ୍ତମାନ ଚାଲନ୍ତୁ ଆମେମାନେ ଏଇ ପାର୍ଟ 2ରେ ଦେଖିବା ଶ୍ରୀ ପଣ୍ଡିତ ବିରେନ୍ଦ୍ର କୁମାର ପଣ୍ଡାଙ୍କ ଠାରୁ ମଣିଷର ଖାଦ୍ୟ, ଅହଙ୍କାର ଏବଂ ସଂସାରରେ ସୁଖ ଦୁଃଖ ଉପରେ କିଛି କଥା ମଧ୍ୟ ରହିଛି। ଚାଲନ୍ତୁ ଆମେମାନେ ଶୁଣିବା।
ଆମେ ଖାଇବା ପାଇଁ ଆଉ ସେ ମା ମାନେ ଯୋଉ ଅବସ୍ଥା ଅଛନ୍ତି ଆଜ୍ଞା, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଖାଲି ସେ ରୋଷେଇ ଘରଟା ଭିତରେ ପାଗଳ ପ୍ରାୟ କାମ। କଣ ଆଜ୍ଞା, ସକାଳୁ ଚାଲିଥିବ ରୋଷେଇ, ଗୋଟେ ଜଳଖିଆ ହବ 10 ପ୍ରକାର, ପୁଣି ବିଲ୍ ତିଆରି ହବ। ତାହେଲେ ଖାଇବା ପାଇଁ ବଞ୍ଚୁଛୁ ନା ବଞ୍ଚିବା ପାଇଁ ଖାଉଛୁ?
ସେଠି ଆସିଗଲା, ବଞ୍ଚିବା ପାଇଁ ଖାଉଛି।
ବଞ୍ଚିବା ପାଇଁ ଖାଉଛନ୍ତି?
ନା, ସେଠି ଖାଇବା।
ବଞ୍ଚିବା ପାଇଁ ଖାଇତେ ଯେମିତି ହେଲେ ଖାଇଦେବେ। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଯୋଉ ହିସାବ ଚାଲିଛି, କଣ ଖାଇବି, କିପରି ଖାଇବି, କଣ ଖାଇବି, ତାର କଣ ଚାଲିଛି?
ଖାଇବା
ଖାଇବା ପାଇଁ। ଏଇଟା ବୁଝିଗଲା। ଆଜି ଆଉ ଥରେ ବଦଳି ଦିଅନ୍ତୁ। ଆଜି ଆପଣ ଯଜ୍ଞରେ ଯଜମାନ ଥିଲେ, ଆଜି ଆପଣ ଏକ ନିଷ୍ପତ୍ତି ନିଅନ୍ତୁ, ଆମେମାନେ ବଞ୍ଚିବା ପାଇଁ ଖାଇବା। ଅର୍ଥାତ୍ ଆମେ ଏମିତି ଖାଦ୍ୟ ଖାଇବା ଯାହାଦ୍ୱାରା ଭଲରେ ବଞ୍ଚିବା। କାହିଁକି ଆମେ ଖାଦ୍ୟ ନାଁରେ ଅନେକ ଅଖାଦ୍ୟ ଖାଉଛୁ ବୋଲି ଆମକୁ ଖାଦ୍ୟ ପାଇଁ ରୋଗ ହଉଛି। ଗୁରୁପାକ ଖାଦ୍ୟ ଖାଉଛୁ, ତାକୁ ହଜମ ନ କରିବା ପାଇଁ ଆଲକାହଲ ପିଉଛୁ, ନହେଲେ ସେ କଣ ହଜମ ଠାରୁ ଆରମ୍ଭ କରି ଆଉ ସବୁଟା କହିବି, ସିଆଡ଼ିକି ଯିବିନି। ମୋର କହିବାର କଥା ହଉଛି, ଆମେ ଏପରି ଖାଦ୍ୟ ଖାଇବା ଯାହା ସୁପାଚ୍ୟ ହେଇଥିବ। କିପରି ଖାଦ୍ୟ ଖାଇବା ଦରକାର ତା ବି ଶାସ୍ତ୍ରକାର କହୁଛି, ହିତଭୁକ୍, ମିତଭୁକ୍, ଋତଭୁକ୍। ଖାଦ୍ୟ ତିନି ପ୍ରକାର ହବା ଦରକାର। ହିତଭୁକ୍, ଯାହା ଖାଇବା ଶରୀର ପ୍ରତି ହିତକାରକ ତାହା ଖା। ଆମେ ଆମ ଶାସ୍ତ୍ରରେ, ଆୟୁର୍ବେଦ ଶାସ୍ତ୍ରରେ କୁହାହେଇଛି, ବିପରୀତ ଖାଦ୍ୟ ଖାଇବ ନାହିଁ। ବିପରୀତ ଖାଦ୍ୟ ବୁଝୁଛନ୍ତି? ପିତା ସାଙ୍ଗରେ ମିଠା ଖାଇବ ନାହିଁ, ଖଟା ସାଙ୍ଗରେ ମିଠା ଖାଇବ ନାହିଁ। କିନ୍ତୁ ଆପଣ ଭୋଜିରେ ଖାଇବା ପାଇଁ ତ ଯାଇଛୁ, ଆଉ କଣ କରିବୁ? ପଇସା ଦେଇଛୁ, ଉଠେଇବୁ ନା ଆଉ। ବଡ଼ ବିଚିତ୍ର ଦେଶ ହେଇଗଲା ଆଜ୍ଞା। ଆଗେ ଲଫାପାରେ ପଇସା ଦେବା, ତାପରେ ମାଗିକି ଖାଇବା ନା କଣ? କେଡ଼େ ଶ୍ରଦ୍ଧା ଆପଣଙ୍କର ଥିଲା ଆଗରୁ। ଲୋକେ କହୁଥିଲେ, ଭାଇ ଆଉ ଗୋଟେ ଭାତ ଦେବି କି, ଆଉ ଟିକେ ଡାଲି ଦେବି କି, ଆଉ ଟିକେ ତରକାରୀ ଦେବି। କଣ ଆଜ୍ଞା, ଆପଣ ପିଲାଟି ବେଳେ ମନେ ପକାନ୍ତୁ। ଏବେ ଆପଣ କହୁଛନ୍ତି ଆଉ ଟିକେ ଡାଲି ଦେ, ଆଉ ଟିକେ ଭିକାରୀ ମାଗିବନି। ଏମିତି ଆଜ୍ଞା ଯୋଉ ଅବସ୍ଥା ହଉଛି। ଠିକ ନା ଭୁଲ କହୁଛେ?
ଠିକ।
ବଡ଼ ବିଚିତ୍ର ଦେଶ ହେଇଗଲା ଆଜ୍ଞା। ଇଏ ପୁଣି ସଭ୍ୟ ଆମେ। ତେଣୁ ସମାଜରେ ଏଇ ଯୋଉ ଖାଦ୍ୟ ପଦାର୍ଥ ବିଚାର ଥିଲା କଣ ପାଇଁ ନା ହିତକାରକ। ବସିକି ଖାଇବା ଦ୍ୱାରା ଆମର ଉଦର ଆଗକୁ ଯାଉଥିଲା। ଆୟୁର୍ବେଦର ନିୟମ ଥିଲା। ଆପଣ ଆଗରୁ ଦେଖିଥିବେ, ଆପଣ ବାପ ସଫଳ, ଆପଣଙ୍କ ପିଲାଟି ବେଳେ ଆପଣ ଉଚ୍ଚ ପିଢ଼ାରେ ବସି ଖାଉଥିଲେ ନା ନାଇଁ? ଏସବୁ ବଦଳି ଯାଉଛି ଆଜ୍ଞା। ମୋର କହିବା କଥା, ବଦଳାନ୍ତୁ, ଚେଷ୍ଟା କରନ୍ତୁ ଆପଣଙ୍କ ଘରେ ଅନ୍ତତଃ ସେଇ ପରମ୍ପରା ରକ୍ଷା କରିବା ପାଇଁ। ତାପରେ ମିତଭୁକ୍, ଚାରି ଖଣ୍ଡ ଖାଇବାର ପେଟ କରୁଥିଲେ ଦୁଇ ଖଣ୍ଡ ଖାଆନ୍ତୁ, ଦୁଇ ଆଉ ଖଣ୍ଡରେ ପାଣି ପିଅନ୍ତୁ, ଖଣ୍ଡେ ଛାଡ଼ି ଦିଅନ୍ତୁ ହଜମ କରିବା ପାଇଁ। ଋତଭୁକ୍, ଜୀବନରେ ସତ୍ୟ ନ୍ୟାୟ ମାର୍ଗରେ ଆସୁଥିବା ଅର୍ଥରେ ଭୋଜନ କର। ଇଏ ହେଉଛି ୟା ଦ୍ୱାରା ଆପଣ ଶାନ୍ତିରେ ଶୋଇବେ, ଭଲରେ ଯିବେ। ଯଜ୍ଞ ବି ସେମିତି କହୁଥିଲି। ଆପଣ ଯଜ୍ଞରେ ଦେଲା ବେଳେ କଣ କହୁଛନ୍ତି? ସ୍ୱ ଆ ସ୍ୱାହାର ଦିଟା ଅର୍ଥ ଗୋଟିଏ ଦିଟା ଅକ୍ଷର। ଟିକେ ଦୟାକରି ଯୋଉମାନଙ୍କ ପାଖରେ ମୋବାଇଲ ଅଛି ତାକୁ ଟିକେ ସାଇଲେନ୍ସ କରିଦିଅନ୍ତୁ। ଇଏ ବଡ଼ ବିଚିତ୍ର ଯନ୍ତ୍ର ଆଜ୍ଞା, ଆପଣଙ୍କୁ ଶାନ୍ତିରେ ନ ବସିବାର ବ୍ୟବସ୍ଥା କରିଛି ସେ। ତେଣୁ ତାକୁ ଆପଣ ସାଙ୍ଗରେ ଧରିକି ଆସିଛନ୍ତି ମାନେ ଆଉ ଶାନ୍ତିରେ କୋଉଠି ବସିବେ ଆଜ୍ଞା? ଅଧି ଶବ୍ଦ ମୁଁ ଖାଲି ଆପଣଙ୍କୁ ସଂକ୍ଷେପ ଅର୍ଥ କରୁଛି। ସ୍ୱ ମାନେ କଣ? ମୋର, ମୁଁ, ମୋର। ଔହାକ ତ୍ୟାଗେ ଧାତୁରୁ ହାୟ ଶବ୍ଦ। ମୋର ଯାହା ଅଛି ମୁଁ ତାକୁ ତ୍ୟାଗ। କଣ ବୁଝୁଛନ୍ତି? ମୁକାର ମାତର ମୋର ନୁହେଁ ବୋଲି ଶୁଣିଛନ୍ତି ନା ସେ ଗୀତ? ମୁଁ କାର ବି ମୋର ନୁହେଁ। ହେ ବିଶ୍ୱ ସମ୍ରାଟ, ତମଠାରେ ମୁଁ ସବୁ ତ୍ୟାଗ କରିଦେଲି, ମୁଁ ମୋର ନୁହେଁ। ହେ ପ୍ରଭୁ, ଏ ସଂସାରରେ ଯାହା କିଛି ମତେ ମିଳିଛି ସବୁ ଅନ୍ୟମାନଙ୍କ ଦ୍ୱାରା ମିଳିଛି। ସ୍ୱ ମାନେ ମୋ ପାଖରେ ଯେତିକି ସ୍ୱ ଅଛି ମୁଁ ତାକୁ ଅହୁଆ ତ୍ୟାଗ କରିବି। ମୋର କଣ ଅଛି କହିଲା? ଆପଣଙ୍କର କଣ? ଆପଣଙ୍କର ଘର ଜାଣିଛନ୍ତି? ଆପଣଙ୍କର ଘର ଯୋଉ କାଗଜପତ୍ର ଯାଇ ଘରେ ଦେଖିବେ ଟିକେ, ଏବେ ସେଇ ଯୋଉ ଲେଖା ଆପଣ ଯୋଉ ମିଳିନି ନା, ଯୋଉ ଖତିଆନ କଣ ଯୋଉ କହୁଛନ୍ତି?
ଓଡ଼ିଶା ସରକାର।
ଆଁ?
ଓଡ଼ିଶା ସରକାର।
ତା ଉପରେ କଣ ଲେଖା ଜାଣିଛନ୍ତି ମାଲିକ କିଏ?
ଓଡ଼ିଶା ସରକାର।
ଓଡ଼ିଶା ସରକାର। ଆପଣ ମାର୍ଫତଦାର।
ମାର୍ଫତଦାର।
ଦେଖିବେ, ଯେତେ ଆପଣଙ୍କର ଜମିର ପଟାପଟି ସବୁ ଅଛି, ସେ ଉପରେ କଣ ଲେଖା ହେଇଥିବ?
ଓଡ଼ିଶା ସରକାର।
ଓଡ଼ିଶା ସରକାର ମାଲିକ। ଆପଣ ଘରେ ଯଦି ସୁନା ଖଣି ବାହାରି ଘର କରିପାରିବେ ଆପଣ?
ଚାନ୍ସ ନାହିଁ।
ତେଣୁ ବୁଝିବା ଦରକାର, ଆପଣଙ୍କର କିଛି ନାହିଁ ଆଜ୍ଞା। ସେ କହିଲେ ମୋର କିଛି। ଜଣେ ଲୋକ, ଏ ସେ ଛୁଆମାନଙ୍କୁ ଟିକେ ବନ୍ଦ କରିଦେବା। ଜଣେ ସନ୍ନ୍ୟାସୀ ଜଣେ ରାଜାଙ୍କ ପାଖରେ ଯାଇ ପହଞ୍ଚିଲେ। ସନ୍ନ୍ୟାସୀକୁ ଦେଖି ପ୍ରଣାମ କରି ରାଜା କହିଲେ, କହିଲେ, ମହାରାଜ, ଆପଣଙ୍କର କ'ଣ ସେବା କରିବି? ସେ କହିଲେ, ଆପଣଙ୍କର ନିଜର ଜିନିଷ ଯାହା ଅଛି ମତେ କିଛି ଦିଅନ୍ତୁ। କହିଲେ, ବୁଝିପାରିଲେ? କହିଲେ, ଆପଣଙ୍କର ନିଜର ଜିନିଷ ମତେ କିଛି ଦାନ କରନ୍ତୁ। ସେଠୁ କହିଲେ, ସାଙ୍ଗେ ସାଙ୍ଗେ ଆଦେଶ ଦେଲେ, କହିଲେ, ସ୍ୱର୍ଣ୍ଣ ଥାଳିରେ କିଛି ହୀରା ନେଇ ଆସ। କହିଲେ, ସାର୍, ଏଇଟା ଆପଣଙ୍କର? କହିଲେ, ହଁ, ମୋର ନୁହେଁ କଣ? କହିଲେ, ନାଇଁ, ପ୍ରଜାମାନେ କର ଦେଇଛନ୍ତି ବୋଲି ଆପଣ ସୁନା ଥାଳିରେ କିଣିଛନ୍ତି, ହୀରା ରଖିଛନ୍ତି, ଏଇଟା ଆପଣଙ୍କର କୋଉଠି ହେଲା? ସେଠୁ କହିଲା, ହଁ, ସେଟା ବି ଠିକ କଥା। କହିଲେ, ନହେଲେ ଚାଉଳ କଣ ଦଉଛି, ପନିପରିବା ଚାଉଳ ପତ୍ର, ସେଟା ଆପଣଙ୍କର ନୁହେଁ, ସେଟା କୃଷକମାନେ କୃଷି କରି ଆପଣଙ୍କୁ ଦେଇଛନ୍ତି। କହିଲେ, ବସ୍ତ୍ର ଦି ଖଣ୍ଡ ଦଉଛି, ନହେଲେ ପିନ୍ଧିବେ। କହିଲେ, ବସ୍ତ୍ର କଣ ଆପଣଙ୍କର? ସେଟା ତନ୍ତୀ ମାନେ ବୁଣିକି ଆପଣଙ୍କୁ ଦେଇଛନ୍ତି, ଆପଣଙ୍କର କଣ ଅଛି ମୁଁ ଦେବି? କହିଲେ, ଏଇ ଯୋଉ ଚେୟାରରେ ବସନ୍ତୁ ନା। କହିଲେ, ଚେୟାରଟା ବା ବଢେଇ କରିକି ଦେଇଛି ବୋଲି ଆପଣ ବସିଛନ୍ତି, ଆପଣଙ୍କ ଚେୟାରଟା ଆପଣଙ୍କର ନା, ତାକୁ କେହି ଜଣେ ତିଆରି କରିକି ଦେଇଛି। ଏମିତି ହଜାରେ କଥା ଚାଲିବ। ସେସବୁ କହିଲେ, ମୋର କଣ? କହିଲେ, ଗୋଟିଏ ଜିନିଷ ଆପଣଙ୍କ ଭିତରେ ରାଜା ଭଳିଆ ଗୋଟେ ଅହଙ୍କାର ଅଛି, ମୁଁ ରାଜା, ସେଇଟାକୁ ମତେ ଦିଅ। ବୁଝିପାରିଲେ ତ? ଯୋଉଦିନ ଯଜ୍ଞରେ ସ୍ୱ ବୋଇଲେ ଆପଣଙ୍କ ଅହଙ୍କାରକୁ ଆହୁତି ଦେବେ, ସେଦିନ ଆପଣଙ୍କ ଦେହ ବି ଯଜ୍ଞମୟ ହେଇଯିବ। ବୁଝୁଛନ୍ତି ତ? ମନୁଷ୍ୟ ବର୍ତ୍ତମାନ ଅହଙ୍କାର, ଦି ପ୍ରକାର ଲୋକ ଅଛନ୍ତି ମା ମାନେ, କଥା ବୁଝିପାରିବେ ତ? ଦଳେ ଅହଙ୍କାରରେ ଚିହ୍ନା ପଡନ୍ତି, ଆଉ ଦଳେ ଅହଙ୍କାରକୁ ଚିହ୍ନନ୍ତି। ଆକାଶ ପାତାଳ ପାର୍ଥକ୍ୟ ଆଜ୍ଞା। କିଛି ଲୋକ ଅହଙ୍କାରରେ ଚିହ୍ନା ପଡନ୍ତି। ଜଣକୁ ପଚାରିବ, ଭାଇ, ତମର ପରିଚୟ? ଓ ଏଇ ଯୋଉ ଘରଟା ଦେଖୁନ ନା, ସେଇ ଯୋଉ ତିନିତାଲା ଘର ଦେଖୁନ, ସେଇ ଘରର ମାଲିକ ମୁଁ। ମାନେ ତାର କିଛି ପରିଚୟ ନାହିଁ, ଘରଟା ତାର ପରିଚୟ ହବ। ଏଇ ଯୋଉ ବ୍ଲୁ କଲର ଗାଡି ଦେଖୁନ ନା, ସେ ମାଲିକ ମୁଁ। ତାପରେ ତାର କିଛି ପରିଚୟ ନାହିଁ, ସେ ଗାଡିଟା ତାର ପରିଚୟ। ମାନେ ଗାଡି ବାଡି ତାଡି ବାଡି ଏଇଥିରେ ଯାହା ପରିଚୟ, ଆଉ କଣ? କଣ ବୁଝୁଛ କି? କିଛି ପରିଚୟ ତ ନାହିଁ, ଆଉ କରିବୁ କଣ? ଆରେ ମୋର କିଛି ପରିଚୟ ନାହିଁ। ମୋ କଥା ବୁଝିପାରୁଛନ୍ତି ତ? ଇଏ ପରିଚୟ ସୃଷ୍ଟି କରନ୍ତୁ। ଏଇଟା ହଉଛି ଅହଙ୍କାର। ଅହଙ୍କାର ମାନେ ମୁଁ ମୋ ଅହଙ୍କାରରେ ବଞ୍ଚିଛି, ମୁଁ ରାଜା, ମୁଁ ବ୍ୟବସାୟୀ, ମୁଁ ପଣ୍ଡିତ, ମୁଁ ଜ୍ଞାନୀ, ମୁଁ ଯାହା କହୁଛି ମୋ କଥା ମାନିବେ, ମୋ କଥା ସମସ୍ତେ ଶୁଣିବେ। ଯଦି ମୋ କଥା କେହି ନ ମାନିବେ, ତାହେଲେ ମୁଁ ତମ ସାଙ୍ଗରେ ବସିବିନି। ମୋ କଥା ଯଦି ନ ମାନିବେ, ମୁଁ ତମ କଥା ଶୁଣିବିନି। ଅଛି ନା ନାଇଁ ଆଜ୍ଞା? ଏଥିପାଇଁ ଭାଇ ଭାଇ ପୃଥକ ହଉଛନ୍ତି। ଯୋଉ ଭାଇ ସାଙ୍ଗରେ ବସିକି ଦାଣ୍ଡରେ ଖେଳୁଥିଲେ, ବଡ ହେଲା ପରେ କଣ ହୁଏ କି ଜାଣି ଆଜ୍ଞା, ସାଙ୍ଗରେ ରହନ୍ତି, ହୁଏ ନା ନାଇଁ? ସେସବୁ ବିଚରା ଏମିତି ଅବସ୍ଥା ହୁଏ ଯେ ମା ବାପ ବି ଭାଗ ହୁଅନ୍ତି ଆଜ୍ଞା। ଯୋଉ ମାକୁ ଛୋଟ ଛୁଆ ବେଳେ କହୁଥିଲୁ ତୋ ମା ମୋ ମା ନୁହେଁ, ମନେ ଅଛି ନା ଭାଇ ଆଜ୍ଞା? ଛୋଟ ଛୁଆ ବେଳେ ଯଦି ସାନ ଭାଇ ମା କୋଳରେ ବସି ଯାଉଥିଲା, ବଡ ଭାଇ ଟାଣି ଆଣି କହୁଥିଲା, ହେଇ, ମୋ ମା, ତୁ କାହିଁ ବସୁଛୁ? ସେଇ ଦି ଭାଇ ବଡ ହେଲା ବେଳେ କଣ ହୁଏ ତୁ ଜାଣି କହିବ, ମା ତୋର ମୋର ନୁହେଁ, ମାନେ ମାକୁ ଖାଇବା ପାଇଁ ମୁଁ ଦେଇପାରିବି, ତୁ ତୋର ବୁଝୁ। କହୁଛନ୍ତି ବୁଢା ବୁଢୀ କେହି ଗୋଟେ ମରିଗଲା, ସେ ତ ଭାଗ। ଆଉ ଜାନୁଆରୀ ଜଣଙ୍କ ପାଖରେ, ସାନ ଭାଇ ପାଖରେ, ଫେବୃଆରୀ ବଡ ଭାଇ ପାଖରେ। ଯଦି ମାର୍ଚ୍ଚ ଆଉ ଫେବୃଆରୀ ହେଲା, ବୁଢା ବୁଢୀ 3 ଦିନ ଉପାସ କଲା, ଫେବୃଆରୀଟା 28, ମାର୍ଚ୍ଚଟା 31। ଇଏ ହଉଛି ଅବସ୍ଥା ଦେଶରେ। ସ୍ୱ ଅହଙ୍କାରର ପ୍ରମାଣ ବର୍ତ୍ତମାନ କୋଉଠି ପହଞ୍ଚିଲାଣି। କିନ୍ତୁ ଭାଇ, ମୋର ଟିକେ ଅବସ୍ଥା, ମୋର ଆପଣଙ୍କ ଅନୁରୋଧ, ଅହଙ୍କାରକୁ ଚିହ୍ନନ୍ତୁ, ଅହଙ୍କାରୀ ହୁଅନ୍ତୁ ନାହିଁ। ଅହଙ୍କାରକୁ ଚିହ୍ନନ୍ତୁ। ଅହଙ୍କାର କୋଉଠି? ପଇସାରେ ଅହଙ୍କାର, ଧନରେ ଅହଙ୍କାର, ଘରରେ ଅହଙ୍କାର, ଗାଡ଼ିରେ ଅହଙ୍କାର। କୋଉ ଅହଙ୍କାର କୋଉଥିରେ କରିବି? ମୋର ଜଣେ ବନ୍ଧୁ ବହୁତ ସମ୍ପନ୍ନ ଲୋକ, ନାଁ କହିବିନି, ଗାଡ଼ି ମଟର ବସ୍ ଫସ୍ ସବୁ ଚାଲୁଛି। ମୁଁ ତାକୁ ଥରେ କହିଲି, କହିଲି, ମୋ କଥା ମାନିବେ ଆପଣ? କହିଲେ, କଣ? ଖାଲି ପାଦରେ ମୋ ସାଙ୍ଗରେ ଆପଣ 1 କିଲୋମିଟର ଯିବେ ଏବଂ ଆସିବେ। କହିଲେ, ମୁଁ ଖାଲି ପାଦରେ ଚାଲିପାରିବିନି। ମୁଁ କିଏ କହିଲେ ଚାଲିପାରିବିନି? ଛୁଆଟା ବେଳେ ଚାଲୁଥିଲେ ନା, ଦୌଡ଼ୁଥିଲେ ନା, ଜୋତା ନେଇକି ଦୌଡ଼ୁଥିଲେ? ଆସନ୍ତୁ, ଅଭ୍ୟାସ କରେଇଲି। କାହିଁକି? ମୁଁ କହିଲି, ଖାଲି ପାଦରେ ମୋ ସାଙ୍ଗରେ ସକାଳୁ କିଲୋମିଟର ଯିବେ, କିଲୋମିଟର ଆସିବେ। ହେଲେ କାହିଁକି? ମୁଁ କହିଲି, ଘର ଏସି, ଗାଡ଼ି ଏସି, ଅଫିସ ଏସି, କିନ୍ତୁ ଏମିତି ଦିନ ସମୟ ଆସିବ ଆପଣଙ୍କୁ, ମାନେ ଆପଣ ଅଛି ଭଳିଆ ଭଳି ହେବେ ଆଜ୍ଞା। 8 ଦିନ ଯାଇନି ଅବସ୍ଥା ହେଲା, ଗାଡ଼ି ନେଇ ଯାଉ। ଏବେ ହାଇ ରୋଡ ତିଆରି ହଉଛି, ଆଉ ଗଛ ଫଛ ନାହିଁ କିଛି। କୋଉଠି ଗଛ? ନିଜେ ଗାଡ଼ି ପାଖରେ ସିନା କୋଉଠି ମେକାନିକ ଥିଲେ ବାଗେଇବେ। ଅପେକ୍ଷା କରାଗଲା, ଘରକୁ ଫୋନ କରାଗଲା, ଆଉ ଗୋଟେ ଗାଡ଼ି ଆସିଲା, ଗଲା। ମୋ କଥା, ଦିନେ କଷ୍ଟକୁ ସହିବା ପାଇଁ ଚେଷ୍ଟା କରନ୍ତୁ। ଅହଙ୍କାରକୁ ଚିହ୍ନନ୍ତୁ, ମତେ ଅହଙ୍କାରୀ କରୁଛି କିଏ ଜାଣନ୍ତୁ, ତାହେଲେ କଣ ହବ? ସବୁଦିନ ଆପଣ ଯଜ୍ଞ କରିବେ। ଇଦଂ ନ ମମ, ଇଏ ମୋର ନୁହେଁ। ଘୃତ ଆପଣଙ୍କର କଣ? ଆପଣଙ୍କ ଘରେ ଯଜ୍ଞ ହଉଛି, ଆପଣଙ୍କ ସ୍ରୁବ, ଆପଣଙ୍କ ଘୃତ, ଆପଣଙ୍କର ଯଜ୍ଞକୁଣ୍ଡ, ଆପଣ ଗୃହ ଘିଅ ଧରିଛନ୍ତି ସେତେବେଳେ ପର୍ଯ୍ୟନ୍ତ ଆପଣଙ୍କର। କିନ୍ତୁ ଯେତେବେଳେ ଆପଣ ଅହୁଆତ ତ୍ୟାଗ କଲେ, ଯଜ୍ଞକୁଣ୍ଡରେ ଦେଲେ, ଏ ଆପଣଙ୍କର ନା ବିଶ୍ୱର? ସେଥିପାଇଁ ଆପଣ ନମ୍ରତାର ସହିତ କହୁଛନ୍ତି, ଇଦଂ ନ ମମ, ଇଏ ମୋର ନୁହେଁ, ଜଗତର କଲ୍ୟାଣ କରୁଛି। ଆପଣ ଜାଣିଛନ୍ତି, ଛୋଟ କାମରେ ବିଶାଳ ଯଜ୍ଞର କାମ, ବିଶାଳ ଉପକାର କରିବାର ଯଦି ମାଧ୍ୟମ, ତାହା ହେଉଛି ଯଜ୍ଞ। ଆପଣ ଭୋଗ ଦେଲେ 5 ଜଣ ଲୋକ ଖାଇବେ। ଧରନ୍ତୁ ପ୍ରସାଦ ଦେଲେ କି ଆପଣ ଯଦି ସମ୍ପନ୍ନ ଲୋକ ହେଇଥିବେ, ଖାଇବା ପିଇବାକୁ ଦେଲେ 500, 1000, 5000 ଲୋକଙ୍କୁ ଖାଇବାକୁ ଦେଲେ। କିନ୍ତୁ କୋଟି କୋଟି ଲୋକଙ୍କୁ ଆପଣ ଉପକାର କରିବାର ଯଦି ଅଛି, ମାଧ୍ୟମ କଣ? କେବଳ ଯଜ୍ଞ। ଆପଣ ଏଇ ଯୋଉ ଦେଲେ, ବାୟୁମଣ୍ଡଳରେ ମିଶିଗଲା, ତା ସମସ୍ତଙ୍କର ଶତ୍ରୁ, ମିତ୍ର, ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଦଳିତ, ବ୍ରାହ୍ମଣ, ସମସ୍ତ, କାହାକୁ ଅସନ୍ତୁଷ୍ଟ କରିବାର ନାହିଁ। ଆଉ ସବୁଠାରୁ ବଡ଼ କଥା ଜାଣିଛନ୍ତି, ଯଜ୍ଞ ଦ୍ୱାରା ସୃଷ୍ଟି ବଞ୍ଚିଯାଏ। ଆପଣ ଯଜ୍ଞରେ ଆହୁତି ଦେଲେ ସେ କୋଉଠିକି ଯାଉଛି? ସୂର୍ଯ୍ୟଙ୍କ ନିକଟକୁ। କାହିଁ ଜାଣିଛନ୍ତି? ଯାହାର ଯିଏ କେନ୍ଦ୍ର, ସେ ସେ ଆଡ଼କୁ ହିଁ ଯିବ। ଆପଣ ଯଜ୍ଞରେ ଆହୁତି ଦେଲେ କୋଉଠି ଉଠିଲା? ଉପର ଶିଖାଟା ଉପରକୁ। କାହିଁକି? ଅଗ୍ନିର କେନ୍ଦ୍ର ହେଉଛନ୍ତି ସୂର୍ଯ୍ୟ। ଆପଣ ଜଳକୁ ଯେଉଁଠି ଢାଳିଲେ ସେ ତଳକୁ ଯିବ। କାହିଁକି ନା ଜଳର କେନ୍ଦ୍ର ସମୁଦ୍ର। ତ ସମୁଦ୍ର ଆଡ଼ିକି ସମସ୍ତେ ନିଜ ନିଜର କେନ୍ଦ୍ର ଆଡ଼ିକି ଯିବେ ନା। ଆମର ଗୋଟେ କେନ୍ଦ୍ର ଅଛି, ଜାଣିଛନ୍ତି? କହିପାରିବେ ଆମ କେନ୍ଦ୍ର କି? ମଣିଷ କେନ୍ଦ୍ର କିଏ? ଈଶ୍ୱର। ଆତ୍ମାର କେନ୍ଦ୍ର ପରମାତ୍ମା। ସେଥିପାଇଁ ଭଲରେ ବିଚାର କରିବେ ଆଜ୍ଞା, ଦୁନିଆର ଯେତେ ଦୁଃଖ ସେ କିଛି ଦିନ ପାଇଁ ଆପଣଙ୍କୁ କଷ୍ଟ ଦବ, କିନ୍ତୁ ଜୀବ ଚିରନ୍ତନ ଦୁଃଖ ଦବ ନାହିଁ। ଆପଣ ଦେଖିବେ, ଯୁବତୀ ଅବସ୍ଥାରେ ପତି ମରିଯିବା କିମ୍ବା ଯୁବକ ପୁତ୍ର କନ୍ୟାକୁ ହରେଇ ଦେବା, ଏ ଦୁଃଖ ନା ନୁହେଁ ମା? ଆପଣ ଦେଖିବେ, ସେଇ ମାଟି କେତେ ଦୁଃଖରେ ପଡ଼ିଥିବ। ସେ କହୁଥିବ, ହେ ପ୍ରଭୁ, ମୋତେ ନେଇଯାଇଥିଲେ ଭଲ ହେଇଥାନ୍ତା, ମୋ ପୁଅ କାହିଁ ନେଲେ, ମୋ ସ୍ୱାମୀ କାହିଁ, କେତେ କାନ୍ଦୁଥିବ ନା ନାହିଁ? 2 ବର୍ଷ 3 ବର୍ଷ ପରେ ଦେଖିବେ, ସଂସାର ପ୍ରତ୍ୟେକ କ୍ରିୟା ସେ କରୁଥିବ, ପୁଣି ସଂସାର ଭିତରେ ଚାଲିଥିବ, ଚାଲିବ ନା ନାହିଁ? କାହିଁ ଜାଣିଛନ୍ତି? ଆମେ ସମସ୍ତେ ଅମୃତ ପଥର ଯାତ୍ରୀ। ଏଇ ଯୋଉ ଦୁଃଖ କିଛି ଦିନ ସିନା ଅଟକେଇ ଦବ, କିନ୍ତୁ ଈଶ୍ୱରଙ୍କ ଆଶୀର୍ବାଦରୁ କେବେ ବଞ୍ଚିତ କରିବ ନାହିଁ। ଯୋଉ ବାଟେ ହେଲେ ବୁଲି ବୁଲି ଆମେ ସେଇ ଈଶ୍ୱରଙ୍କ ଆଡ଼ିକି ଯିବା, ଆମର କେନ୍ଦ୍ରକୁ ଧାଇଁବା। ସମସ୍ତେ ନିଜ ନିଜର କେନ୍ଦ୍ରକୁ ଧାଉଛନ୍ତି। ତେଣୁ ଜୀବନରେ ଯଦି କିଛି ଦୁଃଖ ଆସୁଛି, ତା ପାଇଁ ଏତେ ମ୍ରିୟମାଣ ହୁଅନି, ଈଶ୍ୱରଙ୍କ ଆଶୀର୍ବାଦ ଯିବ। ବିପଦ ପ୍ରଭୁଙ୍କ କଷଟି ପାଷାଣ, ପରଖନ୍ତି ତହି ନର ହୃଦ ଟାଣ। ବିପଦ ପ୍ରଭୁ ଆମକୁ କାହିଁ ଦିଅନ୍ତି ଜାଣିଛନ୍ତି? ଆପଣଙ୍କୁ ଟାଣ କରନ୍ତି। କଣ ବୁଝୁଛନ୍ତି? ଈଶ୍ୱରଙ୍କୁ ପ୍ରାର୍ଥନା କରିପାରିନ୍ତି କେବେ? କହିଛନ୍ତି, ପ୍ରଭୁ ମତେ ଦୁଃଖ ଦିଅ ବୋଲି କହିଛନ୍ତି? ଇଏ ଭଗବାନ ଆଜ୍ଞା, ଈଶ୍ୱର କଣ ମାଗିଛନ୍ତି ବା? ଯଦି ଈଶ୍ୱର ବର୍ତ୍ତମାନ ଶଙ୍ଖ ଚକ୍ର ଗଦା ପଦ୍ମ ଧରିକି ଠିଆ ହେଇଥିବେ, କହିବେ ଆପଣମାନେ କଣ କଣ ଦବାର ଅଛି ଗୋଟେ କାଗଜରେ ଲେଖିକି ଦିଅନ୍ତୁ, ମୁଁ ଭାବୁଛି ଟ୍ରକ୍ ଖଣ୍ଡେ ହେଇଯିବ। ଆଜ୍ଞା, ଛୁଆଟି ବେଳେ ତ ବୁଢା ପର୍ଯ୍ୟନ୍ତ ମାଗୁଛନ୍ତି, ମାଗିବା ସରିଲାଣି ଆଜ୍ଞା। କି ମଜା ମାଗୁଛନ୍ତି କି ଏମିତି ସରୁନି ଆଜ୍ଞା। ବୁଦ୍ଧି ନାହିଁ ବୋଲି ଆପଣ ଏତେ ମାଗୁଛନ୍ତି। ସେଥିପାଇଁ କୁହାଯାଇଛି, ଧିୟୋ ୟୋ ନଃ ପ୍ରଚୋଦୟାତ୍। ଚାଙ୍ଗ ମେଧାମ ଦେବଗଣଃ ପିତରଶ୍ଚ ଉପାସତେ ତ୍ୱୟା ମେଧୟା ମାମ ଅଦ୍ୟ ମେଧାବିନମ କୁରୁ। ପ୍ରଭୁ ମୋତେ ବର୍ତ୍ତମାନ ମେଧାବୀ କରେଇଦିଅ। ଯଜ୍ଞରେ ବହୁତ ଅଦ୍ୟ ସଦ୍ୟ ଅଛି, ଯଦି ବେଦ ମନ୍ତ୍ର ପଢୁଥିବେ ଜାଣିବେ। ଆମେ ପଢୁଛୁ ଯୋଉ ଯେତେ ଶତମ ବରୁଣ ଯେ ସହସ୍ରମ ଯଜ୍ଞ ପାଶା ବିଦତା ମହାନ୍ତ ତେଭିର୍ନୁ ଅଦ୍ୟ। ସାଙ୍ଗେ ସାଙ୍ଗେ ମିଳୁ। ପ୍ରଭୁଙ୍କୁ କଳ୍ପନା ପ୍ରାର୍ଥନା କରୁଛି, ବର୍ତ୍ତମାନ ମିଳୁ। କଣ ମିଳୁ? ଜ୍ଞାନ ମିଳୁ, ବୁଦ୍ଧି ମିଳୁ। ଗୋଟେ ବଡ ପ୍ରଦର୍ଶନୀ ହଉଥାଏ, ରାଜା ବହୁତ ଜିନିଷ ରଖିଥାନ୍ତି ଏବଂ ଘୋଷଣା କରିଦେଲେ, ଯିଏ ଯାହା ପାରିବ ନେଇଯିବ, ଯିଏ ଯାହା ପାରିବ ନବ, ତାର ଦାମ ରାଜକୋଷରୁ ଯିବ। ସମସ୍ତେ ନେବାକୁ ଆରମ୍ଭ କଲେ। ଗୋଟେ ଛୋଟିଆ 8-10 ବର୍ଷର ଝିଅଟିଏ, ତାକୁ ସବୁ ଭଲ ଲାଗୁଛି, ଛୋଟ ଛୁଆଙ୍କୁ ସବୁ ଭଲ ଲାଗେ। ସିଏ ଚାହୁଁଛି ମୁଁ ଟିକେ ନିଅନ୍ତି। ସିଏ ଗୋଟେ କଣ ଚାହିଁଲା ବେଳକୁ ଆଉ କିଏ ନେଇଗଲାଣି। ସେ ଭାବିଲା କଣ କରିବ, ମୋର ତ ବହୁତ ଇଚ୍ଛା ହଉଛି। ସେ ଛୋଟ ଛୁଆଟି ବୁଲି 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 ଯାଇକି ରାଜା ବସିଥିଲେ ଚେୟାର ଉପରେ, ସେ ରାଜାଙ୍କ ହାତକୁ ଧରିଦେଲା। କଣ ବୁଝୁଛ ନା ବା? ରାଜା ପଚାରିଲେ, ମତେ କାହିଁ ଧରୁଛୁ? କହିଲା, ଆପଣଙ୍କୁ ଧରିବା ଯାହା, ଏ ସବୁ ପଦାର୍ଥ ସେଇଆ ନା ନୁହେଁ? କଣ ବୁଝିପାରୁଛନ୍ତି ତ? ଆପଣଙ୍କୁ ପାଇବା ଯାହା, ଏ ସବୁ ପଦାର୍ଥ ପାଇବା କାହାର ଏଇ ଜିନିଷ। ସେଇଭଳିଆ ଥରେ ଭଗବାନଙ୍କୁ ଯିଏ ପାଇଗଲା, ସବୁ ପାଇବ ନା ନାହିଁ? ଆପଣ ଭଗବାନ ଦରକାର ଆଜ୍ଞା? କେବେ ମନ୍ଦିରରେ କହିଛନ୍ତି, ପ୍ରଭୁ ମୋର କିଛି ଦରକାର ନାହିଁ, ତୁମେ ଦରକାର କହିଛନ୍ତି? କେବେ କହିନାହାନ୍ତି। ପ୍ରଭୁ ପୁଅ ଦେ, ଝିଅ ଦେ, ଭାଇ ଦେ, ପୁଅ ଦେଇକି ବି ସନ୍ତୋଷ ନୁହଁ। ଫେର ତାକୁ ପାଠ ପଢା, ପାଠ ପଢିଲେ ବି ସନ୍ତୁଷ୍ଟ ନାହିଁ, ଫାର୍ଷ୍ଟ କ୍ଲାସ ଦେ। ଫାର୍ଷ୍ଟ କ୍ଲାସ ଦେଲା ପରେ ବି ସନ୍ତୁଷ୍ଟ ନାହିଁ, ଚାକିରି ଦେ। ଚାକିରି ଦେଲା ପରେ ସନ୍ତୁଷ୍ଟ ନାହିଁ, ଭଲ ବୋହୂ ଟିଏ ଦେ। ଭଲ ବୋହୂ ବି ସନ୍ତୁଷ୍ଟ ନାହିଁ, ପୁଣି ନାତି ନାତୁଣୀ ଦେ, ପୁଣି ତାଙ୍କ କଥା ବୁଝ। ଭଗବାନ ତ ତୁମ କଥା ସବୁବେଳେ ବୁଝେ, ତୁମେ ଭଗବାନ କଣ ଦରକାର ତମର? ଭଗବାନ ଦରକାର ଆମର? କାହାରି ଦରକାର ନାହିଁ। ଭଗବାନ ଜାଣନ୍ତି ଏମାନେ ସମସ୍ତେ ସ୍ୱାର୍ଥପର, ଏମାନେ ମତେ କେହି ଚାହାନ୍ତି ନାହିଁ। ଯୋଉଦିନ ମନୁଷ୍ୟ କହିବ ମୋର କିଛି ଦରକାର ନାହିଁ, ତମେ ଦରକାର, ସେଦିନ ଈଶ୍ୱର ତମ କଥା ବୁଝିବେ।
ବାহ, ତାଳି ମାର, ତାଳି ମାର।
ବୁଝିପାରିଲେନି? ଛୋଟିଆ ଉଦାହରଣ ଦଉଛି। ଆପଣଙ୍କ ପୁଅ ସ୍କୁଲରୁ ଫେରିଲା, ମା ପଚାରୁଛି, ସେ କଥା, ମା ମତେ ପାଉରୁଟି କ୍ଷୀର ଦେଇଦେ କି ରୁଟି କ୍ଷୀର ଦେଇଦେ। ଆପଣଙ୍କର ଚିନ୍ତା ଅଛି? ଆପଣ ରୁଟି କ୍ଷୀର ଦେଇଦେବେ? ଯଦି ସେ କହିଲା ମା ତୁ ଯାହା ଦବୁ ମୁଁ ତାହା ଖାଇବି, ଚିନ୍ତା କାହାର କରିବ? ଆଜ୍ଞା, ଆଉ ଏଇଟା ଦିନେ ସେ ହବ, ସେଟା ଦିନେ ସେ ହବ, ସେଟା ଦିନେ ସେ ହବ, ବୁଝୁଛନ୍ତି କି?
ମାର ପଡ଼ିବ।
ଏଇ ଛୋଟିଆ କଥା ବୁଝିପାରିଲେ ତ? ଆପଣ ଯେତେବେଳେ ଚଏସ୍ କରିଦଉଛନ୍ତି, ମାର ଚିନ୍ତା ନାହିଁ। ଯେତେବେଳେ ମା ଉପରେ ଆପଣ ପକେଇ ଦଉଛନ୍ତି, ଚିନ୍ତା କାହାର ପଡିବ?
ମାର ଚିନ୍ତା।
ଥରେ ଭଗବାନଙ୍କ ଉପରେ ପକେଇ ଦିଅନ୍ତୁ, ପ୍ରଭୁ ମୁଁ ଜାଣିନି, ଆପଣ ଯାହା ଦେବେ ମୋ ପାଇଁ ଠିକ। କାଇଁ କଦଳୀ ନଡିଆ ଦେଇବା ମାଗୁଛନ୍ତି, ପ୍ରଭୁ ମୋ କାମଟା ଶୀଘ୍ର ମେଣ୍ଟା, ଯେମିତି 100 ଟଙ୍କା ଥିଲେ ଫାଇନ ଘୁଞ୍ଚୁଛି। ଆମେ ଭାବୁଛୁ କାଲି ଆମ ସରକାର ବୁଝିବେନି, ଫାଇନ ଘୁଞ୍ଚିବା ପାଇଁ ଜିନିଷ ଦରକାର। ଆରେ ଭଗବାନ ବିନା ପ୍ରାର୍ଥନାରେ ଭଗବାନଙ୍କୁ କେତେ ଟଙ୍କା ଲାଞ୍ଚ ଦେଇଥିଲେ, ପ୍ରଭୁ ମୁଁ ଜନ୍ମ ହେଲା ବେଳକୁ ମୋ ମାର ଛାତିରେ ମୋ ଖାଦ୍ୟ ଦବ, ନହେଲେ ମୁଁ ଖାଇବି କଣ ମାଗିଥିଲେ ଆଜ୍ଞା? ଯୋଉ ପ୍ରଭୁ ଜାଣିଛି ଛୋଟ ଛୁଆ, କଅଁଳିଆ ଛୁଆ, ଦାନ୍ତ ନାହିଁ, ଖାଇବ କେମିତି, ପ୍ରଭୁ କୋଉଠି ଖୋଜିବା ଦରକାର ନାହିଁ, ମୋ ମାର ଛାତିରେ ମୋର ଖାଦ୍ୟ ଦେଲେ। ଲାଞ୍ଚ ଦେଇଥିଲି, ବିଷ ଦେଇଥିଲି, କଦଳୀ ଦେଇଥିଲି, ଖୁଦା ମାନସି କରିଥିଲି, କଣ କରିଥିଲି? ଯୋଉ ପ୍ରଭୁ ବିନା ମାଗିବାରେ ସବୁ ଦେଇଛି, ତାକୁ କଣ କରିବା ଦରକାର? କେବଳ ଗୋଟିଏ କଥା, ପ୍ରଭୁ ଆପଣଙ୍କୁ ମୋର ଦରକାର। ଆପଣ ଯୋଉଦିନ ମୋର ମିଳିଗଲେ ସବୁ ମିଳିଗଲେ, ଆଉ କଣ? ତାହା ହିଁ ଯୋଗ୍ୟ। ସ୍ୱାମୀ ଇଦଂ ନ ମମ, ଇଏ ମୋର କିଛି ନୁହେଁ, ଆପଣଙ୍କର ସବୁ ଆପଣଙ୍କର ରହିବ, ମୁଁ କେବଳ ଆସିଛି ଏଇଠୁ ଯିବି। ମୋର କି ଦରକାର? କିଛି ନେଇକି ଯାଇପାରିବେ ଆଜ୍ଞା? ଆପଣ ନନେଲେ ବି ଗୋଟେ ଛାଡ଼ିବାର ଅଛି। ଆପଣଙ୍କ ହାତରେ ମୁଦି ଥିବ, ପୁଅ ଛାଡ଼ିଦବ ଆଜ୍ଞା? ଶବ ସତ୍କାରରେ ଗଲାବେଳେ ଆପଣଙ୍କ ହାତରେ ତିନିଟା ମୁଦି ଥିବ, ପୁଅ ବନ୍ଧୁମାନେ ଛାଡ଼ିଦେବେ ନା କାଢିବେ?
ଆଗ କଢ଼ା ହବ ନା।
କାଢିବା ଦରକାର ଆଜ୍ଞା। ଆପଣ ଦେଇଗଲେ ଆମ ଘର ଗରିବ ଲୋକ ଦେଇଦେବା ଦରକାର ନା କଣ? ମୁଁ ସେ କଥା କହୁଛି। ତେଣୁ ଆପଣଙ୍କର ଶରୀରଟା ଯେତେବେଳେ ଆପଣଙ୍କର ନୁହେଁ, ଆଉ ଏତେ ବ୍ୟସ୍ତତା କାହିଁକି ହଉଛନ୍ତି? ଯାହା ପାଇଁ ଏତେ ସଂଗ୍ରହ କରିଛନ୍ତି ଶରୀର ପାଇଁ ତ, ଏ ଶରୀରଟା ବା ମୋର ନୁହେଁ। ଶରୀରର ଶେଷ ଶଯ୍ୟା ହଉଛି ଷ୍ଟ୍ରେଚର, ଠିକ ନା ଭୁଲ? ଦିନେ ଷ୍ଟ୍ରେଚରରେ ବୁହା ହବ, ମନେ ଅଛି ନା ଆଜ୍ଞା? ଟିକେ ମଝିରେ ମଝିରେ ଯେତେବେଳେ ଅହଙ୍କାର ବଢିଯାଉଛି, ଟିକେ ଡାକ୍ତରଖାନା ଚାଲିଯାଆନ୍ତୁ, ବଡ ବଡ ମେଡିକାଲକୁ ଚାଲିଯାଆନ୍ତୁ। ସେଠି ଦେଖିବେ କାହା ଗୋଡ ବନ୍ଧା ହେଇଥିବ, କାହା ମୁଣ୍ଡ ବନ୍ଧା ହେଇଥିବ, କି ଅବସ୍ଥାରେ ଥିବ, ଉ ହା ହଉଥିବେ, କଷ୍ଟ ପାଉଥିବେ, ଅପରେସନ ହଉଥିବ। ଦେଖିବେ ଥରେ ଭାବିବେ କେତେବେଳେ କିଏ ଜାଣିଛି ମୋ ଭାଗ ବି ଏଇଠି ପଡିଯାଇପାରେ।
ଠିକ କଥା।
ହବ ନା ନାଇଁ? ମୁଁ ସ୍ୱାମୀ ପ୍ରଣବାନନ୍ଦ ଯେତେବେଳେ ଦେଖିଲି 3 ବର୍ଷ କାଳ ଭାବେ, ପ୍ରଭୁ ଦିନେ ସମୟ ଆସିବ ଆମର ବି ଅବସ୍ଥା ସେଇଆ ହବ। କଣ ବୁଝୁଛନ୍ତି? ସେଥିପାଇଁ ବହୁତ ମହାତ୍ମା କହିଛନ୍ତି, ଯେତେବେଳେ ମନରେ ଅହଙ୍କାର ଅଧିକ ଆସିବ, ଆପଣ ଶ୍ମଶାନକୁ ଯିବେ, ନହେଲେ ଚିକିତ୍ସାଳୟକୁ ପଳେଇବେ। ଶ୍ମଶାନରେ ଦେଖିବେ କେଡ଼େ କେଡ଼େ ଲୋକ ଏଠି ଯାଇଛନ୍ତି, କାହାରି ସତ୍ତା ନାହିଁ। ହିଟଲରଙ୍କ ମା ବହୁତ ଖପୁରୀ ଖୋଜୁଥିଲେ, ମୁଣ୍ଡ ଖପୁରୀ ଗୁଡା ପଡିଲା ପରେ ପଡିଛି, ଖପୁରୀ ଖୋଜୁଛନ୍ତି। ତାଙ୍କୁ ଜଣେ ଲୋକ ପଚାରିଲା, କହିଲା ଏଠି କଣ ଖୋଜୁଛନ୍ତି? କହିଲେ ମୋ ପୁଅର ଖପୁରୀ ଖୋଜୁଛି। କହିଲେ ତମ ପୁଅ ଖପୁରୀ ପଡିଛି ଖପୁରୀ। କହିଲା ତମ ପୁଅ କଣ ଅଲଗା ଖପୁରୀ ଗୋଟେ? କହିଲା ହଁ, ସେ ହିଟଲର ଦେଶ ଜୟ କରିଛି, ସବୁ ରାଜ୍ୟ ଜୟ କରିଛି, ପୃଥିବୀ ଜୟ କରିଛି। କହିଲା ମା ଏଠି ଭାଇ ୟା ନା ଶ୍ମଶାନ, ସମସ୍ତେ ସମାନ, ଏଠି କମ ବେଶୀ ନାହିଁ। ତମ ଘିଅ ଖିଆ ଦେହ ବୋଲି ବେଶୀ ବାସିବ, ସିଏ ତେଲ ଖାଇଛି ବୋଲି କମ ବାସିବ, ସେମିତି ନାହିଁ, ସମସ୍ତେ ସମାନ। ବୁଝୁଛନ୍ତି ତ? ଦିନେ ସମୟ ଆସିବ ଆମେ ସମସ୍ତେ ଆଦୌ ଚଞ୍ଚା ହେଇନଥିବା କାଠରେ ଶୋଇବା। ହବ ନା ନାଇଁ? ଟିକେ କାହିଁକି ଏତେ ବଢୁଛ ଭାଇ? ଆଜ୍ଞା, ଆମେ ପଢୁଥିଲେ, ଆମ ବିଶ୍ୱନାଥ ପଢୁଥିଲେ ମନ୍ତ୍ର, ସୁନ୍ଦର ଭାବରେ ସେ ଶ୍ଲୋକ ଗୁଡ଼ିକ ପଢୁଥିଲେ। ଦିନେ ସମୟ ନ ସୋଦରୋ ନ ଜନକୋ ଜନନୀ ନ ଜାୟା। ଦୁନିଆର ଈଶ୍ୱରଙ୍କ ପ୍ରାର୍ଥନା କଲାବେଳେ ଭାବିବେ, ନ ସୋଦରୋ ନ ଜନନୀ ନ ଜାୟା, କେହି ନିଜର ନୁହନ୍ତି। କ୍ଷମା କରିବେ, ମୁଁ ଏଠି ନିଜର ନ କହିକି ଆପଣମାନଙ୍କ ଭିତରେ ବିବାଦ ସୃଷ୍ଟି କରୁନି। ଆପଣ ଭାବିବେ କେହି ନିଜର ନୁହନ୍ତି, ଆମେ କାହିଁ ସାଙ୍ଗରେ ବସିବୁ, ଏ ଅବଶ୍ୟକତା ବିବାଦ କରିବାକୁ ଆସିଥିଲେ। କେବଳ ଭାବିବେ ସଂସାରର କାର୍ଯ୍ୟ ନିର୍ବାହ କରିବା ପାଇଁ ସମସ୍ତେ ସାଥୀ ହେଇକି ଅଛନ୍ତି। ମୋ କଥା ବୁଝୁଛନ୍ତି ତ? କ୍ଲାସରେ ପାଠ ପଢିଲା ବେଳେ ଆମେ ସମସ୍ତେ ସାଙ୍ଗ ହୁଅନ୍ତି। ସାଙ୍ଗ ପାଇଁ ଆପଣ ଛାଡ଼ି ଦିଅନ୍ତି ଜୀବନ?
ବୁଝିପାରୁଛନ୍ତି ତ? ଆମେ ଯେତେବେଳେ ଶ୍ରେଣୀ ଉତ୍ତୀର୍ଣ୍ଣ ହଉ, କୌଣସି ପିଲା ପାଠ ନ ପଢି ଯେତେବେଳେ ଫେଲ୍ ହେଇଯାଏ, ଆମେ ତା ପାଇଁ ଅଟକି ଯାଆନ୍ତି। ଜୀବନରେ ଅନେକ ଏମିତି ସାଙ୍ଗ ଆସିବେ, ସେ ସାଥୀକୁ ନେଇ କଣ କରିବା? ଈଶ୍ୱରଙ୍କ କାମ କରିବା। ବୁଝିପାରୁଛନ୍ତି ତ? ମୁଁ 100 ଥିଲି, ସ୍ତ୍ରୀ 100 ଥିଲା, ସ୍ୱାମୀ 100 ଥିଲା, ଦି ଜଣ ମିଶିଗଲେ ବି 100 ହେଲା। ହେଲା ନା ନାଇଁ? ଅର୍ଦ୍ଧାଙ୍ଗ କାହିଁ କୁହାଗଲା? ଆପଣ 50 କାଟିବେ, ସିଏ 50 କାଟିବେ। କିନ୍ତୁ ଆମ ଘର ଭିତରେ ବର୍ତ୍ତମାନ 100 100 ରହିଛି ବୋଲି ପାଟି ହଉଛି ନା କଣ? ମୁଁ ଯାହା କହିବି ମୋ କଥା ରହିବ, ପାଟିଟା ସେଇଠି ହଉଛି ନା ନାଇଁ? ଆପଣ ଯଦି ବୁଝନ୍ତେ ମୁଁ ଯାହା କହିବି ତା 50 ରହିବ, ଆର 50 ମିଶିଯାନ୍ତା, କିଛି କଳିକି ଯାହା କୁହନ୍ତେ। ବୁଝନ୍ତି ନା ଆଜ୍ଞା?
ମତାନ୍ତର ଅଛି।
50 50 କଣ 100 ତ। ଆଉ ସବୁଠାରୁ ବେଶୀ ପାଟି ଫୁଲ କାହିଁ କହୁଛି ଘରେ ଜାଣିଛନ୍ତି? ଆମ ଗୃହସ୍ଥ ଯଜ୍ଞ କାହିଁ ନଷ୍ଟ ହଉଛି? ଆମ କମା ଫୁଲ ଷ୍ଟପ ସରିନଥିବ, ଆଉ ଜଣେ ଉତ୍ତର ଦେବ। ଜଣଙ୍କର କଥାଟା ପୁରା ସରିଥିବନି, ଆଉ ଜଣେ କହିବା ଆରମ୍ଭ କରିଦେବ। ଆଜ୍ଞା, ବୁଝିନାହାନ୍ତି ଆପଣ? ଆମ ବିବାହ ମନ୍ତ୍ରରେ କଣ କହୁଛନ୍ତି? ମମ ପ୍ରତେତେ ହୃଦୟ ଦଧାମି ମମ ଚିତ୍ତମ ଅନୁଚିତ୍ତମ ତେ ଅସ୍ତୁ ମମ ବାଚମ ଏକମନା ଶୁଶ୍ରୂଷସ୍ୱ। ମୋ କଥାକୁ ଭଲ ଭାବରେ ଶୁଣ, ବିଚାର କର, ତାପରେ ଉତ୍ତର ଦିଅ। ଅଛି ନା? ଗୋଟେ ପ୍ରବଚନରେ ମୁଁ କହିଲି, ହିନ୍ଦୀରେ ଟିକେ କହୁଛି, ହିନ୍ଦୀରେ କହିଲି ଘି ସେ ତେଲ ଆଚ୍ଛା ହେ। ହେ ପରେ ମୁଁ କହିବାକୁ ଆରମ୍ଭ କରୁଛି, ଦି ଜଣ ଲୋକ ଉଠି କହିଲେ ଘିଅ ଠାରୁ ତେଲ ଭଲ। କି କଣ ତ? ମୁଁ କହିଲି ହଁ ଆଜ୍ଞା, ଭାଇ, ମୋ କଥାଟା ଟିକେ ସରିଲା ପର୍ଯ୍ୟନ୍ତ ରଖ। କହିଲେ କଣ? ମୁଁ କହିଲି ଘି ସେ ତେଲ ଆଚ୍ଛା ହେ ଖାନେ କେ ଲିଏ ନାହିଁ, ମାଲିସ କରନେ କେ ଲିଏ। ମୋ କଥାଟା ସରିବା ପର୍ଯ୍ୟନ୍ତ ଟିକେ ଅପେକ୍ଷା କର। ସେଇଭଳି ଆମ ଘରେ ସ୍ତ୍ରୀ ଅଧା କହିଥିବନି, ପୁରୁଷ ଉତ୍ତର ଦେବ। ପୁରୁଷ ଅଧା ଉତ୍ତର ମାନେ ଅଧା ସରିନଥିବ, ଅର୍ଦ୍ଧାଙ୍ଗୀ। ତେଣୁ ଏଇ ଯୋଉ ଅଧା, ପୁରା କଥାଟାକୁ ଶୁଣ, ପୁରା କଥାଟାକୁ ଶୁଣି ସାରିଲା ପରେ ଉତ୍ତର ଦିଅ। ଦେଖିବ ଗୃହସ୍ଥ ଏକ ବଡ଼ ସୁନ୍ଦର ଭାବରେ ଚାଲିବ। ଆମର ଇଏ ଲେଖିଛନ୍ତି ସତ୍ୟବ୍ରତ ସିଦ୍ଧାନ୍ତ ଅଳଙ୍କାର, ଭାରି ସୁନ୍ଦର ଭାବରେ ଗୋଟେ କଥା ଲେଖିଛନ୍ତି। ତାଙ୍କର ସୁନ୍ଦର ରାମନାଥ ବେଦ ଅଳଙ୍କାର ଯୋଉ ଅଛି, ବେଦ ପ୍ରବଚନ ବେଦ ଅଛି, ପଢନ୍ତୁ, ବହୁତ ସୁନ୍ଦର। ଆର୍ଯ୍ୟ ସମାଜର ପୁସ୍ତକର ଅଭାବ ନାହିଁ। ସେ ଲେଖିଛନ୍ତି, ଆପଣ ଯଜ୍ଞ କଲା ବେଳେ କର୍ପୂର, ଘିଅ, କାଠ, ସ୍ରୁବ, ଶାକଲ୍ୟ ସବୁ ଗୋଟେ ଜାଗାରେ ରଖିଦେବେ, ଯଜ୍ଞ ହେଇଯିବ? ହବ? ଶୃଙ୍ଖଳିତ ଭାବରେ କେଉଁଠି କିପରି ସଜ୍ଜିତ ଭାବରେ ରଖିଲେ ତେବେ ଯାଇ ଯଜ୍ଞ ହବ। ଅର୍ଥ କର୍ପୂର ତଳେ ରହିବ, କାଠ ତା ଉପରେ ଖଞ୍ଜାଯିବ, ଦୀପରୁ ଅଗ୍ନି ନେବେ, ଅଗ୍ନିଧାନ କରିବେ, ତାହେଲେ ଅଗ୍ନି ପ୍ରଜ୍ୱଳିତ ହବ। ଆମ ଘରେ ସବୁ ଅଛି, କିନ୍ତୁ ଠିକ ଠିକ ବେଳେ ଆମେ ପ୍ରୟୋଗ କରୁନା ବୋଲି ଆମ ଘରେ ଅଡୁଆ ହୁଏ। ଦି ଦିଟା ଏସି ଘରେ ଚାଲିଥିବ, ସ୍ୱାମୀ ସ୍ତ୍ରୀ ପାଟିମାଡ଼ ଲାଗି ଝାଳ ଗଡୁଥିବ। ହଉଥିବ ନା ନାଇଁ? ବେଳେ ବେଳେ ଘରେ ଦି ଦିଟା ଏସି ଲାଗିଥିବ, କିନ୍ତୁ ଝାଳ ଗଡୁଥିବ ଦେହରେ ପାଟିମୁଣ୍ଡ ଲାଗି। କବାଟ ଦେଇକିନା ଘରେ ଶୁଣିନେବେ ବାପା ମା ପାଟି ନେଉଥିବେ, କଣ ମିଳିବ? ଆରେ ଭାଇ, ଜୀବନରେ ଯଜ୍ଞଟାକୁ ସେଇଠି କର। କେତେବେଳେ? ଜଣଙ୍କ କଥାକୁ ଭଲରେ ଶୁଣ। ହଉ ଠିକ ଅଛି, ଆଜି ତମେ କହିବ ନା ମୁଁ କହିବି। ଥରେ ଇଂଲଣ୍ଡରେ ଗୋଟେ ଦାର୍ଶନିକ ମାନଙ୍କର ସମ୍ମିଳନୀ ହେଇଥିଲା। ଜଣେ ଦାର୍ଶନିକ କହିଲେ, ଆମ ଜୀବନରେ ଆମେ ସ୍ୱାମୀ ସ୍ତ୍ରୀ କେବେ ପାଟି ଲାଗିନି। ଏମିତି ଅସମ୍ଭବ କଥା, ଦୁନିଆରେ ଏମିତି କୋଉ ପତି ପତ୍ନୀ ନାହିଁ, ଟିକେ ଟିକେ ଅଳ୍ପ ବହୁତ କୋଉଠି ମତାନ୍ତର ହେଇଥିବ ନା ହେଇଥିବନି ଏମିତି। ସେ କହିଲେ, ଆଜ୍ଞା, ଆମେ ଦି ଜଣ ବିବାହ କରିସାରିଲା ପରେ ଯଜ୍ଞ ବେଦୀରୁ ଉଠିଲା ପରେ ଆମେ ଦି ଜଣ ସଂକଳ୍ପ କରିଛୁ, ତମେ କହିଲା ବେଳେ ମୁଁ ଚୁପ ରହିବି, ମୁଁ କହିଲା ବେଳେ ତମେ ଚୁପ ରହିବ। ଆମର କଣ କି କାହିଁକି ହବ? ସେ ତାର କହିଲା ବେଳେ ମୋର କାଲ ଭଳିଆ ଶୁଣିଯାଏ, ବଧିର ଭଳିଆ। ମୁଁ କହିଲା ପରେ ସେ କେତେବେଳେ ଶୁଣିଯାଏ, କାମ ଗଲା। ଆମର କଳିଜା କାହିଁକି ହବ? କଳିଜା କେତେବେଳେ ହୁଏ? ଅଧା କହିଲେ। ତେଣୁ ଆପଣଙ୍କ ଭିତରେ ଯୋଉ ସ୍ୱ ଅଛି ତାକୁ ଓହା କରନ୍ତୁ। ଯଜ୍ଞ କଲାବେଳେ ସେୟା ହୁଏ ନା। ଯଜ୍ଞରେ ଦି ଜଣ କରିସାରିଲା ପରେ ଆପଣଙ୍କର ଟିକେ ମନେ ପକାନ୍ତୁନି, ଦି ଜଣ କିଏ କାହାକୁ କେତେ ଦିନ ଭଳିଆ ଜୁହାର ହେଇନାହାନ୍ତି ବୋଧେ। କିନ୍ତୁ ଆପଣ ଯଜ୍ଞ କରନ୍ତୁ, ସବୁଦିନ ପରସ୍ପରକୁ ନମସ୍ତେ କରିବେ, ହବ ନା ନାହିଁ ଆଜ୍ଞା? ସବୁଦିନ ଆପଣଙ୍କ ପିଲାମାନେ ଆପଣଙ୍କୁ ନମସ୍ତେ କରିବେ। ଆପଣ ଗୋଟେ ଜାଗାରେ ଯଜ୍ଞ କଲେ, କରିସାରିଲା ପରେ ସମସ୍ତେ ସମସ୍ତଙ୍କୁ ନମସ୍ତେ କଲେ, ପିଲାମାନେ ଆପଣ ନମସ୍ତେ କଲେ, ଆପଣ ଗୁରୁଜନମାନଙ୍କୁ ନମସ୍ତେ କଲେ। ଏହାଦ୍ୱାରା ସମସ୍ତେ ପରିବାର ଭିତରେ ଗୋଟେ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି। ଏଥିପାଇଁ ଘରକୁ ଯଜ୍ଞମୟ କରନ୍ତୁ। ଚାଣକ୍ୟ କହିଲେ, ସେ ଘର ଯେତେ ବଡ଼ ହେଇଥିଲେ ବି ଶ୍ମଶାନ ସହିତ ସମାନ। ନବିପ୍ରପାଦୋଦକକର୍ଦମାନି, ଯେଉଁ ଘରକୁ ବିଦ୍ୱାନ ସାଧୁ ସନ୍ଥ ବିପ୍ରମାନଙ୍କର ପାଦର ଉଦକ ପଡ଼ିନାହିଁ, ଅର୍ଥ ଘରର ଜ୍ଞାନୀ ଗୁଣୀ ଲୋକମାନଙ୍କର ପାଦ ଧୁଆ ପାଣି ଯାହା ଘରେ ପଡ଼ିବ, ପାଦ ଧୋଇଲେ ତ ପାଣି ପଡ଼ିବ ନା। ନବିପ୍ର ପାଦୋଦକ କର୍ଦମାନ ନବେଦ ଧୂଳି ରବଗର୍ଜିତା, ଯେଉଁ ଘରେ ସୁନ୍ଦର ବେଦମନ୍ତ୍ରଟେ ପଢ଼ାଏ, ବେଦମନ୍ତ୍ର କେତେବେଳେ ପଡ଼ିବ? ଯଜ୍ଞ କଲେ ପଡ଼ିବ ନା। ସ୍ୱାହା ସ୍ୱଧାକାର ବିବର୍ଜିତାନି, ସ୍ୱାହା ହେଇନି କି ସ୍ୱଧା ହେଇନି। ଆମେ କହୁଛୁ ଅଗ୍ନାୟ ସ୍ୱାହା, ସମାୟ ସ୍ୱାହା, କେତେବେଳେ କହୁଛୁ? ଯଜ୍ଞ କଲା ବେଳେ କହୁଛୁ।
ଯୋଉଠି ସ୍ୱାହା ନେଇ, ସ୍ୱଧା ଶବ୍ଦର ଅର୍ଥ ହେଉଛି ଗୁରୁଜନମାନଙ୍କର ଭକ୍ତିକୁ ବା ଶ୍ରଦ୍ଧା, ପିତାମାତାଙ୍କର ସେବାକୁ ସ୍ୱଧା କୁହାଯାଏ। ଶ୍ମଶାନ ତୁଲିରେ ପାଠ ପଢୁଥିଲେ। ଆପଣଙ୍କର ଯଜ୍ଞ ପ୍ରମୁଖ କାମ। ଆପଣ ଯାହା ଦଉଛନ୍ତି ସବୁଗୁଡାକ ଦେଉଛନ୍ତି, ସ୍ୱାହା କରିଦଉଛନ୍ତି, ଦେଇ ଦଉଛନ୍ତି। ଆପଣ ଦେଇଦେବା ଦ୍ୱାରା କଣ ହେଉଛି? ବାୟୁମଣ୍ଡଳ ଶୁଦ୍ଧ ହେଉଛି, ଜଗତର କଲ୍ୟାଣ ହେଉଛି। ସବୁଠାରୁ ଶ୍ରେଷ୍ଠତମ କର୍ମ ହେଉଛି ଯଜ୍ଞ।
ଏପରି ମଧ୍ୟ ସନ୍ତାନ କହୁଛନ୍ତି, ଗୋଟିଏ ମଦୁଆ ତାର ସନ୍ତାନକୁ କହୁଛି, ତୁ ମଦ ପିଇ ନାହିଁ, ସେ ମାନିବ? ମାନିବ? ଯୋଉ ବାପା ମଦ ପିଉଛି, ତାର ପୁଅକୁ କହିବ, ତୁ ବାପରେ ମଦ ପିଇନା, ମଦ ପିଇଲେ କିଡନୀ ଖରାପ ହବ, ସେ ସନ୍ତାନ ମାନିବ? ତ ସେଥିପାଇଁ ଆପଣ ଯୋଉ ପର୍ଯ୍ୟନ୍ତ ବାପା ମା ଠିକ ନାହାନ୍ତି, ତ ସେ ପର୍ଯ୍ୟନ୍ତ ସନ୍ତାନର ନିର୍ମାଣ କରିପାରିବେନି। ଆପଣ ଯଦି ଘରେ କଳହ ଝଗଡ଼ା କରୁଛନ୍ତି, ତାକୁ ଦେଖିକି ସନ୍ତାନ ମାନେ ମଧ୍ୟ କଳହ ଝଗଡ଼ା ନିଶ୍ଚିତ ଭାବରେ କରିବେ। ତ ଆମର ପ୍ରଭାବ, ବାପା ମାଙ୍କର ପ୍ରଭାବ ସନ୍ତାନ ଉପରେ ପଡ଼େ। ଆଉ ଆପଣ ଠିକ ରହିବେ ନାହିଁ ଯେତେବେଳେ ସନ୍ତାନ ମାନେ ଦୁଷ୍ଟ ହୁଅନ୍ତି, ଆପଣମାନେ ଅନ୍ୟ ପାଖରେ ଯାଇକିରି କ'ଣ କାନ୍ଦନ୍ତି, ମୋର ବାପା, ମୋର ସନ୍ତାନକୁ ଟିକେ ବୁଝାନ୍ତୁ, ସ୍ୱାମୀଜୀ, ଗୁରୁଜୀ, ପଣ୍ଡିତଜୀ, ମୋର ବୋଉକୁ ଟିକେ ବୁଝାନ୍ତୁ, ମୋର ପୁଅକୁ ଟିକେ ବୁଝାନ୍ତୁ, ସେ ଆମର କଥା ମାନୁ ନାହାନ୍ତି। ତ ସେଥିପାଇଁ ଆପଣ ଜଣେ ଜଣେ ସତର୍କ ହେଇଯାଆନ୍ତୁ ଆପଣଙ୍କୁ ନିର୍ମାଣ କରିବା ପାଇଁ। ଆପଣ ଯଦି ନିର୍ମାଣ ହେଇଗଲେ, ନିଶ୍ଚିତ ଭାବରେ ପରିବାରର କଲ୍ୟାଣ ହେଇଯିବ, ସନ୍ତାନର କଲ୍ୟାଣ ହେଇଯିବ। ତ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନେ ଧୈର୍ଯ୍ୟର ସହିତ ଅନେକ ସମୟ ଧରି ଏଠାରେ ବସିଲେ, ଅନେକ ବିଚାର ଶ୍ରବଣ କଲେ। ବର୍ତ୍ତମାନ ଶାନ୍ତି ପାଠ କରିବା। ତାପରେ ଆପଣମାନେ ସମସ୍ତେ ଉଠିବେ। ପ୍ରସାଦର ବ୍ୟବସ୍ଥା ସମସ୍ତଙ୍କ ପାଇଁ ହେଇଛି। ପ୍ରସାଦ ଗ୍ରହଣ କରିବା ପରେ ଶାରୀରିକ ବ୍ୟାୟାମ କୌଶଳ, ବ୍ୟାୟାମ ପ୍ରଦର୍ଶନ ହେବ। ଆପଣମାନେ ସମସ୍ତେ ତାକୁ ଦେଖିବେ ଏବଂ ସମସ୍ତେ ସନ୍ତାନ ଇଏ ବ୍ରହ୍ମଚାରିଣୀମାନଙ୍କୁ ଆଶୀର୍ବାଦ ପ୍ରଦାନ କରିବେ। ଚଲ। ଓମ୍ ଦ୍ୟୌଃ ଶାନ୍ତିରନ୍ତରିକ୍ଷं ଶାନ୍ତିଃ ପୃଥିବୀ ଶାନ୍ତିରାପଃ ଶାନ୍ତିରୋଷଧୟଃ ଶାନ୍ତିଃ वनस्पतयः शान्तिर्विश्वे देवाः शान्तिः ब्रह्म शान्तिः सर्वं शान्तिः शान्तिरेव शान्तिः सा मा शान्तिरेधि। ॐ शान्तिः शान्तिः शान्तिः। सत्य सनातन पवित्र वैदिक मानव धर्म की जय। मर्यादा पुरुषोत्तम श्री रामचंद्र की, योगेश्वर श्री कृष्ण महाराज की, व्याकरण सूर्य गुरुवर विरजानंद की, वेदोद्धारक महर्षि स्वामी देव दयानंद की, देश पर शहीद होने वाले समस्त वीर वीरांगनाओं की, संसार के सभी ऋषि मुनि महर्षियों की, अपने अपने माता पिता गुरुजनों की। वंदे मातरम। सत्य सनातन पवित्र वैदिक मानव धर्म की जय। वैदिक प्रणव ध्वनि, ସମସ୍ତେ ଓମ୍ ର ଉଚ୍ଚାରଣ କରନ୍ତୁ। ଓମ୍। ବୈଦିକ ଅଭିବାଦନ। ସମସ୍ତଙ୍କୁ ସାଦର ନମସ୍ତେ।
ଏହାପରେ ଆପଣମାନେ ପାର୍ଟ 3ରେ ଦେଖନ୍ତୁ ଗୁରୁକୁଳରୁ ଆସିଥିବା ପିଲାମାନେ କିପରି ବ୍ୟାୟାମ, ଲାଠି, ଭାଲା, ଜୁଡୋ, କରାଟେ ଏବଂ ଯୋଗାସନ ଆଦି ପ୍ରଦର୍ଶନ କରିବେ। ପୁଣି ଆମେ ଦେଖାହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣଙ୍କଠାରୁ ବିଦାୟ ନେଉଛି। ଜୟ ଜଗନ୍ନାଥ।